ନିହାତି ମୁଁ ଭାବୁଛି, ମୁଁ ଯେମିତି ପ୍ରଥମରୁ କହୁଛି କି ଟ୍ରାଇବୁନାଲର ଭିଜିଟଟା ଯଦିଓ ଲେଟ୍ ହେଲା, ବହୁତ ଲେଟ୍ ହେଇଛି ଏକ୍ସପର୍ଟ କମିଟି ଭିଜିଟଟା, ତଥାପି ଯେଉଁ ସମୟରେ ଆସିଛନ୍ତି, ନନ୍ ମନସୁନ୍ ସମୟରେ ଯେହେତୁ ସେମାନେ ଆସିଛନ୍ତି, ସେଟା ଗୋଟେ ଷ୍ଟ୍ରାଟେଜିକ୍ ସମୟ। ଆଉ ସେମାନେ ଛତିଶଗଡ଼ର ତାଙ୍କର ଯେଉଁଟା ଆଖ ଦେଖି କୁହାଯାଏ, ଡାଇରେକ୍ଟ ଅବଜରଭେସନ୍ କରିଛନ୍ତି। ଏବେ ଓଡ଼ିଶାର ଡାଇରେକ୍ଟ ଅବଜରଭେସନ୍ କରିବେ। ଆଉ ତା ସାଙ୍ଗରେ ସେମାନେ ନିହାତି 30-35 ବର୍ଷର ଡେଟାଟାକୁ କୋରୋବୋରେଟ୍ କରିକି ତାର ତାଳମେଳ ଦେଖିକିରି ଗୋଟେ କିଛି ଫର୍ମୁଲା ପାଇଁ ଚିନ୍ତା କରିବେ। କିନ୍ତୁ ଆଉ ଗୋଟେ ଏଥିରେ ବିଷୟ ହେଉଛି କି ଟ୍ରାଇବୁନାଲ ଆସିଛି ଯେଉଁ, ମୋତେ କାହିଁକି ଲାଗୁଛି କି ସେମାନେ କିଛି ସିଲେକ୍ଟ ଆଗରୁ ପିକ୍ଡ ଅଫ୍ ଲୋକମାନଙ୍କ ସାଙ୍ଗରେ ଡିସ୍କସ୍ କରୁଛନ୍ତି। ତ ଯଦି ସେମାନେ ଇଣ୍ଡିପେଣ୍ଡେଣ୍ଟ ଭ୍ୟୁଜ୍ ନ ନେଇପାରିବେ, ଯଦି ସେମାନେ କମ୍ୟୁନିଟିଜ୍ ଯେଉଁମାନେ ଏଫେକ୍ଟେଡ୍ କମ୍ୟୁନିଟିଜ୍ ତଳମୁଣ୍ଡରେ ଅଛନ୍ତି ସେମାନଙ୍କ ସାଙ୍ଗରେ ଯଦି ଡିସ୍କସ୍ ନ କରିପାରିବେ without any interference and independence, ତାହେଲେ ସେମାନେ କୌଣସି ପ୍ରକାର ମାନେ ପ୍ରପର ଡେଟାଟା ପାଇବେ କାହିଁକି? ୱାଟର ଇନଫ୍ଲୋ ଆଉଟଫ୍ଲୋ ଡେଟା ଗୋଟେ ଜିନିଷ, ସେଟା ମ୍ୟାଥମେଟିକାଲ ଜିନିଷ, କିନ୍ତୁ ତାକୁ ନେଇକରି ଯେଉଁ ତଳେ ବ୍ୟବସ୍ଥା ସୃଷ୍ଟି ହେଇଛି, ଯେଉଁ ପ୍ରାକୃତିକ ବ୍ୟବସ୍ଥାରୁ ନେଇକରି ଆପଣଙ୍କର ସାମାଜିକ ଅର୍ଥନୈତିକ ବ୍ୟବସ୍ଥା ଯାହା ସୃଷ୍ଟି ହେଇଛି ବିଭିନ୍ନ ପ୍ରକାର ଗୋଷ୍ଠୀମାନଙ୍କ ଭିତରେ, ମତ୍ସ୍ୟଜୀବୀ ହେଲେ, ସହରୀ ଲୋକ ହେଲେ, ଯେଉଁମାନେ ଅନ୍ୟାନ୍ୟ କୃଷକ ହେଲେ, ଯେଉଁମାନେ ବିଭିନ୍ନ ହିସାବରେ ମହାନଦୀର ଜଳ ଉପରେ ନିର୍ଭରଶୀଳ, ତାଙ୍କର ଜୀବନ ଜୀବିକା, ତାଙ୍କର କଲଚର, ତ ସେମାନଙ୍କ ସାଙ୍ଗରେ ଯଦି ଗୋଟେ ସବଷ୍ଟାନ୍ସିଆଲ ଟେଷ୍ଟିମନି ତାଙ୍କଠୁ ନେଇ ନପାରିବେ, ତାହେଲେ ମୁଁ ଭାବୁଛି ଟ୍ରାଇବୁନାଲର ଭିଜିଟଟା ଗୋଟେ ମ୍ୟାଥମେଟିକାଲ ଫର୍ମୁଲା ଭିତରେ ଲିମିଟେଡ୍ ହେଇଯିବ। ଏଜ୍ ସଚ୍ ବି ଗୋଟେ ଟ୍ରାଇବୁନାଲ ଯେ ତାଠୁ କିଛି ବେଶୀ କରିପାରିବ, ସେଟା ମୁଁ କେବେ ଭାବେନି। ସେମାନେ ଗୋଟେ ମ୍ୟାଥମେଟିକାଲ ଫର୍ମୁଲା ହିଁ ଦେବେ, ଗୋଟେ ୱାଟର ସେୟାରିଂ ଫର୍ମୁଲା ଦେବେ। କିନ୍ତୁ ମୁଁ ଭାବୁଛି ସେଟା ଗୋଟେ ହ୍ୟୁମାନ୍ ଫେସ୍ ତାର ହେବା କଥା। ତାକୁ ମାନେ ଲୋକଙ୍କ ଭଏସ୍ ବି ସେଥିରେ କେମିତି ଯାଇପାରିବ, ସେଇ ବିଷୟରେ ଦୃଷ୍ଟି ଦେବା କଥା।